ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 27 ଅଗଷ୍ଟ ବୁଧବାର। ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ନମ୍ବର 1, କେନ୍ଦ୍ର ସରକାର 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଚଦଶ ଅର୍ଥ ଆୟୋଗ ଅନ୍ତର୍ଗତ ଓଡ଼ିଶା, ମିଜୋରାମ ଓ ତ୍ରିପୁରାରେ ଗ୍ରାମୀଣ ସ୍ଥାନୀୟ ସଂସ୍ଥା ପାଇଁ 284 କୋଟି ଟଙ୍କାରୁ ଅଧିକ ଅନୁଦାନ ମଞ୍ଜୁର କରିଛନ୍ତି। ଓଡ଼ିଶାକୁ 6085ଟି ଯୋଗ୍ୟ ଗ୍ରାମ ପଞ୍ଚାୟତ ଓ 63ଟି ଯୋଗ୍ୟ ବ୍ଲକ ପଞ୍ଚାୟତ ପାଇଁ 240.8149 କୋଟି ଟଙ୍କା, ମିଜୋରାମକୁ 827ଟି ଯୋଗ୍ୟ ଗ୍ରାମ ପରିଷଦ ପାଇଁ 14.2761 କୋଟି ଟଙ୍କା ଏବଂ ତ୍ରିପୁରାକୁ 606ଟି ଗ୍ରାମ ପଞ୍ଚାୟତ ପାଇଁ 35ଟି ବ୍ଲକ ପଞ୍ଚାୟତ, 8ଟି ଜିଲ୍ଲା ପରିଷଦ, 857ଟି ଗ୍ରାମ କମିଟି ଓ 40ଟି ବ୍ଲକ ଉପଦେଷ୍ଟା କମିଟି ପାଇଁ 29.75 କୋଟି ଟଙ୍କା ମଞ୍ଜୁର ହୋଇଛି। ନମ୍ବର 2, 29 ତାରିଖ ସମସ୍ତ ସ୍କୁଲ ଛୁଟି, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପଶ୍ଚିମ ଓଡ଼ିଶାରେ ପ୍ରସିଦ୍ଧ ଗଣପର୍ବ ନୂଆଖାଇ ଉପଲକ୍ଷେ ରାଜ୍ୟ ସରକାର 29 ଅଗଷ୍ଟ ଶୁକ୍ରବାର ଦିନ ରାଜ୍ୟରେ ସମସ୍ତ ସ୍କୁଲ ବନ୍ଦ ରଖିବାକୁ ପରାମର୍ଶ ଦେଇଛନ୍ତି। ଗଣଶିକ୍ଷା ବିଭାଗର ବିଜ୍ଞପ୍ତିରେ ଏହା ପ୍ରସ୍ତୁତ କରାଯାଇଛି। ପୂର୍ବରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଜାରି ହୋଇଥିବା ବିଜ୍ଞପ୍ତି ଅନୁଯାୟୀ 28 ଅଗଷ୍ଟକୁ ନୂଆଖାଇ ପର୍ବ ପାଳନ କରାଯିବା ଏବଂ 29 ଅଗଷ୍ଟକୁ ସରକାରୀ ଛୁଟି ରହିବ। ଏହି ଦିନରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରେଟ୍ କୋର୍ଟ ଏବଂ ବ୍ୟାଙ୍କ ବନ୍ଦ ରହିବ। ଛୁଟିର କାରଣରୁ ସନ୍ତୁଳନ ରଖିବାକୁ 13 ସେପ୍ଟେମ୍ବର କାର୍ଯ୍ୟ ଦିବସ ଘୋଷଣା ହୋଇଛି। ନମ୍ବର 3, ଅଷ୍ଟମ ବେତନ କମିଶନ ଲାଗୁ କରିବା ପାଇଁ ରାଜ୍ୟ ସରକାର ପ୍ରତିରକ୍ଷା ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ସହ ଆଲୋଚନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। କିନ୍ତୁ ଅଷ୍ଟମ ବେତନ କମିଶନ ଲାଗୁ ହେବା ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 2028 ମସିହା ଯାଏଁ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ନ ହୋଇପାରେ ବୋଲି କିଛି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ 2028 ପୂର୍ବରୁ ଅଷ୍ଟମ ବେତନ ଆୟୋଗ ଲାଗୁ ନ ହେବା ନେଇ ଆଶଙ୍କା ଦେଖାଦେଇଛି। କେନ୍ଦ୍ର ସରକାର ଏହାକୁ ନେଇ ଆଲୋଚନା ଜାରି ରଖିଛନ୍ତି, କିନ୍ତୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇନଥିବା କୁହାଯାଇଛି। କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନ ଭୋଗୀ ଆଶା ରଖିଥିଲେ କି 2026 ଜାନୁଆରୀ 1 ତାରିଖରୁ ଦରମା ବୃଦ୍ଧି ପାଇବ, କିନ୍ତୁ ଏହା ହେବାର ସମ୍ଭାବନା ନାହିଁ। ବିଭିନ୍ନ କାରଣରୁ ଏବେ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେଉନାହିଁ ବୋଲି କୁହାଯାଉଛି। ଚଳିତ ବର୍ଷ ଜାନୁଆରୀ ମାସରେ ଅଷ୍ଟମ ବେତନ ଲାଗୁ ନ ହେବା ନେଇ ଘୋଷଣା କରାଯାଇଥିଲା, କିନ୍ତୁ ଏନେଇ ପ୍ରକ୍ରିୟା ଶେଷ ହୋଇନାହିଁ। ଦରମା ପେନ୍ସନରେ ସଂଶୋଧନ ନ ହେବାରୁ ଏବଂ ଅନ୍ୟାନ୍ୟ କାରଣ ପାଇଁ ଏହା ବିଳମ୍ବ ହେବାରେ ଲାଗିଛି। ନମ୍ବର 4, ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ ଆବେଦନ କରିବା ପାଇଁ ଆପଣଙ୍କ ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଉଚିତ। କିନ୍ତୁ ଏହି ଯୋଜନାରେ ପଞ୍ଜୀକରଣ କରିବା ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମିଳିବ। ଏହି ଯୋଜନାରେ ଆପଣଙ୍କ ନିବେଶ ପରିମାଣ ଆପଣ ଆବେଦନ କରିଥିବା ବୟସର ଆଧାରରେ ନିର୍ଣ୍ଣୟ କରାଯାଏ। ଯଦି ଜଣେ ଚାଷୀ 18 ବର୍ଷ ବୟସରେ ଏହି ଯୋଜନାରେ ଆବେଦନ କରନ୍ତି, ତେବେ ତାଙ୍କୁ ପ୍ରତି ମାସରେ 55 ଟଙ୍କା ନିବେଶ କରିବାକୁ ପଡ଼ିବ। ଯଦି ଜଣେ ଚାଷୀ 40 ବର୍ଷ ବୟସରେ ଆବେଦନ କରନ୍ତି, ତେବେ ତାଙ୍କୁ ପ୍ରତି ମାସରେ 200 ଟଙ୍କା ନିବେଶ କରିବାକୁ ପଡ଼ିବ। ଚାଷୀମାନଙ୍କ 60 ବର୍ଷ ବୟସ ପର୍ଯ୍ୟନ୍ତ ଏହି ନିବେଶ କରିବାକୁ ପଡ଼ିବ। 60 ବର୍ଷ ପରେ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମିଳିବ। ଏହି ପରିସ୍ଥିତିରେ ଆପଣ ପ୍ରତିବର୍ଷ 36,000 ଟଙ୍କା ପାଇବେ। ଦେଶର ଅନେକ ଚାଷୀ ଆର୍ଥିକ ସ୍ତରରେ ସେମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଏହି ଯୋଜନା ନିବେଶ କରୁଛନ୍ତି। ନମ୍ବର 5, ରାଜ୍ୟରେ ଆରମ୍ଭ ହେଲା ଆମ ଶାସନ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭାରମ୍ଭ କରିଛନ୍ତି। ଲୋକଙ୍କ ମତାମତ ଆଧାରରେ ନୀତି ନିର୍ଦ୍ଧାରଣ ହେବ। ସାଧାରଣ ଲୋକଙ୍କୁ ଫୋନ୍ କରି ମତାମତ ନେବେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ସେବା କିଭଳି ମିଳୁଛି, ସେ ବାବଦରେ ଫିଡବ୍ୟାକ୍ ନେବେ। ଶାସନକୁ ଲୋକାଭିମୁଖୀ କରିବାକୁ ରାଜ୍ୟ ସରକାର ଏ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ଯୋଗାଉଥିବା ସବୁ ସେବା ଠିକ୍ ଭାବେ ଉପଲବ୍ଧ ହେଉଛି କି ନାହିଁ, ସେ ନେଇ ଲୋକଙ୍କଠାରୁ ସରକାର ମତାମତ ନେବେ। କ୍ଷେତ୍ର ପରିଦର୍ଶନ ସମୟରେ ସରକାରୀ ଅଧିକାରୀମାନେ ମୋବାଇଲ ଆପ୍ ମାଧ୍ୟମରେ ଲୋକଙ୍କ ମତାମତ ନେବେ। ଫେସବୁକ୍, ଏକ୍ସ, ହ୍ୱାଟ୍ସଆପ୍, ୱେବସାଇଟ୍, chatbot ଏବଂ ସିଧାସଳଖ ଟୋଲ୍ ଫ୍ରି ନମ୍ବର 14471କୁ ଫୋନ୍ କରି ମତାମତ ଦେଇପାରିବେ ସାଧାରଣ ଜନ। ନମ୍ବର 6, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଅଧିକ ଘନୀଭୂତ ହେବ। ଆଗାମୀ 2 ଦିନରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନାଯୋଗ୍ୟ, ରାଜ୍ୟରେ ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ସପ୍ତାହ ଯାଏଁ ଏଭଳି ପରିସ୍ଥିତି ରହିବ। ମଙ୍ଗଳବାର ଦିନ ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ତେବେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ଯାଜପୁର, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ଗଜପତି ଓ କୋରାପୁଟ ରହିଛି। ନବରଙ୍ଗପୁର ଓ ମାଲକାନଗିରିରେ ଗୋଟିଏରୁ ଦୁଇଟି ସ୍ଥାନରେ ବଜ୍ରପାତ ଭୟ ରହିଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 27 ତାରିଖଠାରୁ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରାଯାଇଛି। ନମ୍ବର 7, ଓଡ଼ିଶାକୁ ସୂଚନା ପ୍ରଯୁକ୍ତି ଓ ଯୋଗାଯୋଗ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ରୂପେ ଗଢ଼ି ତୋଳିବା ପାଇଁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଏହି କ୍ରମରେ ସୋମବାର ରାଜ୍ୟ ସରକାର ସୂଚନା ପ୍ରଯୁକ୍ତିର ବିକାଶ ଲାଗି ନୂତନ IT ନୀତି ଆଣିଛନ୍ତି। ଭୁବନେଶ୍ୱର ଲୋକସେବା ଭବନ ସମ୍ମିଳନୀ କକ୍ଷରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି IT ନୀତି ସମେତ ତିନୋଟି ବିଭାଗରେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ବାଜିଛି। ବୈଠକ ପରେ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଗଣମାଧ୍ୟମକୁ କହିଛନ୍ତି, ଓଡ଼ିଶାର ଡିଜିଟାଲ ରୂପାନ୍ତରଣକୁ ଆଗେଇ ନେବା ଏବଂ ବୈଷୟିକ ଉଦ୍ଭାବନକୁ ପ୍ରୋତ୍ସାହିତ କରିବା ପାଇଁ ଏକ ରଣନୈତିକ ପଦକ୍ଷେପ ସ୍ୱରୂପ ରାଜ୍ୟ ମନ୍ତ୍ରିମଣ୍ଡଳ ଓଡ଼ିଶା IT ନୀତି 2025କୁ ସୋମବାର ଦିନ ଅନୁମୋଦନ ଦେଇଛନ୍ତି। ଏ ଦୂରଦୃଷ୍ଟି ସମ୍ପନ୍ନ ନୀତି ଓଡ଼ିଶାକୁ ବୈଷୟିକ ଜ୍ଞାନ ଏବଂ ଉଦ୍ଭାବନ ପାଇଁ ଏକ ପ୍ରମୁଖ।
କେନ୍ଦ୍ର ଭାବରେ ସ୍ଥାପନ କରିବ। ନମ୍ବର 8, ସରକାର ଆଣିବେ ହେରିଟେଜ୍ ପଲିସି। ଏଥିପାଇଁ ଖୁବ୍ ଶୀଘ୍ର ଗଢ଼ାଯିବ ଟାସ୍କ ଫୋର୍ସ। 3000ରୁ ଉର୍ଦ୍ଧ୍ୱ ପୁରୁଣା କୀର୍ତ୍ତିରାଜିକୁ ସୁରକ୍ଷା ଓ ସଂରକ୍ଷଣ ପାଇଁ ସରକାର ବଡ଼ ପ୍ରସ୍ତୁତି ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ତିନୋଟି ବିଭାଗ, ପର୍ଯ୍ୟଟନ, ସଂସ୍କୃତି ଏବଂ ପୂର୍ତ୍ତି ବିଭାଗର ବୈଠକ ହୋଇଛି। ପର୍ଯ୍ୟଟନ ବିଭାଗ ଚିହ୍ନଟ କରିବ 75ଟି ଡେଷ୍ଟିନେସନ। ପ୍ରଥମ ପର୍ଯ୍ୟାୟରେ ସେହି ସବୁ କୀର୍ତ୍ତିରାଜ ସ୍ଥଳୀଗୁଡ଼ିକର ସଂରକ୍ଷଣ ଏବଂ ସୁରକ୍ଷା କରାଯିବ। ତା ସହ ସେଠାରେ ପର୍ଯ୍ୟଟକଙ୍କ ପାଇଁ ଭିତ୍ତିଭୂମି ମଧ୍ୟ ସଜାଡ଼ିଯିବ। ରତ୍ନଗିରିରୁ ଅନେକ ପୁରୁଣା କୀର୍ତ୍ତିରାଜ ଏବଂ ଲେଖା ମିଳିଛି। ସେସବୁକୁ ମଧ୍ୟ ସୁରକ୍ଷା ଏବଂ ସଂସ୍କରଣ ସରକାରଙ୍କ କର୍ତ୍ତବ୍ୟ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନମ୍ବର 9, ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର। ଆସନ୍ତାକାଲି ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ପ୍ରତ୍ୟେକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଦେବେ ରାଜ୍ୟ ସରକାର। ରାଜ୍ୟରେ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ହେବେ ଉପକୃତ। ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ରବି ଋତୁ ଚାଷ ପାଇଁ ଚାଷୀଙ୍କୁ ଆର୍ଥିକ ସହାୟତା ଦେଉଛନ୍ତି ମୋହନ ସରକାର, ଯାହା ଅଧୀନରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ନମ୍ବର 10, ବଢ଼ିଲା ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆବେଦନ ଅବଧି। ଆବେଦନ ଶେଷ ତାରିଖ ଅଗଷ୍ଟ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ବୀମା ଆବେଦନ ଅବଧି ବଢ଼ିଛି। କର୍ମଜୀବୀ ସାମ୍ବାଦିକମାନଙ୍କୁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେଉଛନ୍ତି। ଏହାଦ୍ୱାରା ବହୁ ସାମ୍ବାଦିକଙ୍କ ପରିବାର ଦେୟମୁକ୍ତ ଭାବେ ବିଚ୍ଛିନ୍ନ ଅନୁବନ୍ଧିତ ଡାକ୍ତରଖାନାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପାଇପାରୁଛନ୍ତି। ଚଳିତ ବର୍ଷ ମଧ୍ୟ ଉଭୟ ନୂତନ ଏବଂ ନବୀକରଣ ନିମନ୍ତେ ସାମ୍ବାଦିକମାନଙ୍କଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ ଗ୍ରହଣ କରାଯାଉଛି। ସୂଚନାଯୋଗ୍ୟ ଯେ ଇଚ୍ଛୁକ ସାମ୍ବାଦିକମାନେ www.owjwsodisha.government.inରେ ଆବେଦନ କରିପାରିବେ। ନମ୍ବର 11, ଆଗାମୀ ପାର୍ବଣ ଋତୁରେ ଟ୍ରେନ୍ଗୁଡ଼ିକରେ ଯାତ୍ରୀ ଭିଡ଼ ହ୍ରାସ କରିବା ପାଇଁ ଭାରତୀୟ ରେଳ ମନ୍ତ୍ରାଳୟ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ଏଣିକି ପାଟନା ଏବଂ ପୁରୀ ମଧ୍ୟରେ ସାପ୍ତାହିକ ପୂଜା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। ପୂର୍ବତଟ ରେଳପଥ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆସନ୍ତା 28 ତାରିଖରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ ପ୍ରତି ଗୁରୁବାର ଚଳାଚଳ କରିବ। ସେହିପରି ପୁରୀରୁ ଆସନ୍ତା 29 ତାରିଖରୁ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ପ୍ରତି ଶୁକ୍ରବାର ଦିନ ଚଳାଚଳ କରିବ। ଏହି ପାଟନା ପୁରୀ ଏକ୍ସପ୍ରେସରେ ଗୋଟିଏ ଦ୍ୱିତୀୟ ଶ୍ରେଣୀ ଏସି କୋଚ୍, ଦୁଇଟି ତୃତୀୟ ଶ୍ରେଣୀ ଏସି କୋଚ୍, ନଅଟି ସ୍ଲିପର ଶ୍ରେଣୀ କୋଚ୍, ଛଅଟି ଦ୍ୱିତୀୟ ଶ୍ରେଣୀ ସିଟିଂ କୋଚ୍ ଓ ଦୁଇଟି ଲଗେଜ ଭ୍ୟାନ୍ କମ୍ ଦିବ୍ୟାଙ୍ଗଜନକ ଅନୁକୂଳ ସୁବିଧା ସହ ଦ୍ୱିତୀୟ ଶ୍ରେଣୀ କୋଚ୍ ରହିବ। ନମ୍ବର 12, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସ୍ଥିତ ସମ୍ମିଳନୀ କକ୍ଷରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଛି। କ୍ୟାବିନେଟ୍ ବୈଠକରେ ମୋଟ ତିନୋଟି ବିଭାଗର ଚାରୋଟି ପ୍ରସ୍ତାବ ଅନୁମୋଦନ କରାଯାଇଛି। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଗୋଟିଏ, ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଦୁଇଟି ପ୍ରସ୍ତାବ କ୍ୟାବିନେଟ୍ ବୈଠକରେ ଅନୁମୋଦନ କରାଯାଇଥିଲା। ଚତୁର୍ଥ ପ୍ରସ୍ତାବଟି ଆଗାମୀ ସେପ୍ଟେମ୍ବର 18 ତାରିଖରୁ 17ତମ ବିଧାନସଭାର ଚତୁର୍ଥ ଅଧିବେଶନ ଆରମ୍ଭ ହେବାକୁ ଥିବା ସମ୍ପର୍କିତ ପ୍ରସ୍ତାବ ଥିଲା। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ନୂଆ IT ପଲିସିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। 2022ରେ IT policy ଆସିଥିବା ବେଳେ 2025ରେ ନୂଆ ପଲିସିକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ନୂଆ IT park ପାଇଁ ସରକାର ପ୍ରୋତ୍ସାହନ ଦେବେ। 20 କୋଟି ଟଙ୍କା ପର୍ଯ୍ୟନ୍ତ ନିବେଶ ଉପରେ ସରକାରଙ୍କ ପକ୍ଷରୁ 30% କ୍ୟାପିଟାଲ ସବସିଡି ମିଳିବ। ସେଣ୍ଟର ଅଫ୍ ଏକ୍ସେଲେନ୍ସ ପ୍ରତିଷ୍ଠା ପାଇଁ 50% ସବସିଡି ମିଳିବ, ଯାହାଦ୍ୱାରା ଅଧିକ ନିବେଶ ଆସିବା ସହ ନିଯୁକ୍ତି ସୃଷ୍ଟି ହେବ। ନମ୍ବର 13, ଆସୁଛି ଆଉ ଏକ ଲଘୁଚାପ। 2 ଦିନରେ ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ 29 ତାରିଖ ଯାଏ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବହୁ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଆଜି ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ସହ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ବୁଧବାର କନ୍ଧମାଳ ଏବଂ ନୟାଗଡ଼ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଥିବା ବେଳେ ଅନ୍ୟ ସମସ୍ତ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୂର୍ତ୍ତିକା କାରିଗର ଶେଷ ସ୍ପର୍ଶ ଦେଉଛନ୍ତି। ବିଭିନ୍ନ ଅନୁଷ୍ଠାନ ଓ ପୂଜା ମଣ୍ଡପରେ ସାଜସଜ୍ଜା ଚାଲିଥିବା ବେଳେ ଲଘୁଚାପ ଜନିତ ବର୍ଷା ବାଧକ ସାଜିଛି। ନମ୍ବର 14, ଜିଏସଟି ଲାଗୁ ହେବାର 8 ବର୍ଷ ବିତିଗଲାଣି, କିନ୍ତୁ ଟିକସର ଜଟିଳତା ଏବଂ ସ୍ଲାବ ବିଷୟରେ ଦ୍ୱନ୍ଦ୍ୱ ଏବେ ବି ରହିଛି। 15 ଅଗଷ୍ଟରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ତାଙ୍କ ଭାଷଣରେ ଜିଏସଟି ହ୍ରାସ ଘୋଷଣା କରିଥିଲେ। ସରକାର ବର୍ତ୍ତମାନର ଚାରୋଟି ଟିକସ ସ୍ଲାବ 5%, 12%, 18% ଏବଂ 28%କୁ କେବଳ ଦୁଇଟି ସ୍ଲାବରେ ପରିଣତ କରିବାକୁ ଚାହୁଁଛନ୍ତି, ଯେଉଁଥିରେ 5% ଏବଂ 18% ଟିକସ ହାର ଅନ୍ତର୍ଭୁକ୍ତ ହେବ। ଏହି ପରିବର୍ତ୍ତନ ସହିତ ସାଧାରଣ ଲୋକେ ଶସ୍ତା ହାରରେ ଅତ୍ୟାବଶ୍ୟକ ସାମଗ୍ରୀ ପାଇବେ ଏବଂ ବ୍ୟବସାୟୀମାନଙ୍କ ପାଇଁ ଟିକସ ବ୍ୟବସ୍ଥା ସହଜ ହୋଇଯିବ। ଟିକସ ଜଟିଳତା ମଧ୍ୟ ହ୍ରାସ ପାଇବ, ଯାହାକି ବ୍ୟବସାୟର ସୁବିଧା ବୃଦ୍ଧି କରିବ। ଏହାକୁ ଧ୍ୟାନରେ ରଖି ଜିଏସଟି ପରିଷଦ 3ରୁ 4 ସେପ୍ଟେମ୍ବରରେ ଏକ ବଡ଼ ବୈଠକ କରିବାକୁ ଯାଉଛି। ଏଥର ଖାଦ୍ୟ ସାମଗ୍ରୀ ଏବଂ ପୋଷାକ ଉପରେ ଟିକସକୁ 5% କରିବା ଉପରେ ଆଲୋଚନା ହେବ। ଯଦି ଏହି ନିଷ୍ପତ୍ତି ନିଆଯାଏ, ତେବେ ଟିକସ ସମ୍ପର୍କରେ ଦ୍ୱନ୍ଦ୍ୱ ଦୂର ହେବ ଏବଂ ସାଧାରଣ ଲୋକଙ୍କୁ ସିଧାସଳଖ ଲାଭ ମିଳିବ। ନମ୍ବର 15, ଶ୍ରୀମନ୍ଦିରରେ ପରିଚାଳନା କମିଟି ଗଠନ କରିଛନ୍ତି ରାଜ୍ୟ ସରକାର। ଗତ ବର୍ଷ ସେପ୍ଟେମ୍ବରରେ ପରିଚାଳନା କମିଟିର କାର୍ଯ୍ୟକାଳ ଶେଷ ହୋଇଥିଲା। ଏହା ପରଠାରୁ ଆଉ ନୂତନ କମିଟି ଗଠନ ହୋଇନଥିଲା। ଆଜି ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରିଛି ଆଇନ ବିଭାଗ। ଏଥିରେ 10 ଜଣ ସଦସ୍ୟ ରଖାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, କୃଷ୍ଣଚନ୍ଦ୍ର ସାମନ୍ତରାୟ, ମଧୁସୂଦନ ଷଡ଼ଙ୍ଗୀ, ଜଗନ୍ନାଥ ପୂଜା ପଣ୍ଡା, ରାମନାରାୟଣ ଗୋଛିକାର, ରଘୁବୀର ଦାସ ମହାରାଜା, ଗିରୀଶ ଚନ୍ଦ୍ର ମୁର୍ମୁ, ଏକ ସାବେତ, ମହେଶ କୁମାର ସାହୁ ବିନା ପରିଚାଳନା କମିଟିରେ ଏଥର ରଥଯାତ୍ରା ହୋଇଥିଲା। ଶୃଙ୍ଖଳା ପାଇଁ ସରକାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନେତୃତ୍ୱରେ ମନ୍ତ୍ରୀସ୍ତରୀୟ କମିଟି ଗଢ଼ିଥିଲେ। ହେଲେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଦଳାଚକଟା ଯୋଗୁଁ ସରକାରଙ୍କୁ ଅପବାଦ ମୁଣ୍ଡାଇବାକୁ ପଡ଼ିଥିଲା। ତେଣୁ ଶ୍ରୀମନ୍ଦିର ନୀତିକାନ୍ତି ଶୃଙ୍ଖଳିତ କରିବା ସହ ନବଗଠିତ ପରିଚାଳନା କମିଟି ଆଗରେ ଏକାଧିକ ଆହ୍ୱାନ ରହିଛି। ନମ୍ବର 16, ଓଡ଼ିଶାରେ ବିଜେପି ସରକାର ଆସିବା ପରଠୁ।
ଏବେ ରାହୁଲ ଗାନ୍ଧୀଙ୍କ ନଜର ଓଡ଼ିଶା ଉପରେ। ପୂର୍ବ ଭାରତର ଦୁଆର କୁହାଯାଉଥିବା ଓଡ଼ିଶାରେ କଂଗ୍ରେସ ଯେମିତି ନିଜ ହାତ ଉଠାଇବ ଆଉ ନିଜ ସଂଗଠନକୁ ମଜବୁତ କରିବ, ସେ ନେଇ ଅଙ୍କ କଷିବା ଆରମ୍ଭ କରିଛନ୍ତି କଂଗ୍ରେସ ଯୁବରାଜ। ଏଥିପାଇଁ ଦିଲ୍ଲୀରେ ଘନ ଘନ ବୈଠକ ବସିବା ସହ ଓଡ଼ିଶା ନେତାଙ୍କୁ ଦିଆଯାଉଛି ଗୁରୁମନ୍ତ୍ର। ଓଡ଼ିଶାରେ କଂଗ୍ରେସର ସଂଗଠନକୁ ଟାଣ କରିବାକୁ ଜିଲ୍ଲା ସଭାପତି ଚୟନ ଉପରେ ଫୋକସ୍ କରିଛନ୍ତି କଂଗ୍ରେସ ମୁଖିଆ। ପ୍ରତି ଜିଲ୍ଲାରେ ହାତ କେମିତି ଟଣା ହେବ, ସେ ନେଇ ଖାସ୍ କରି ନଜର ରଖାଯାଇଛି। ଏଥିପାଇଁ ସେପ୍ଟେମ୍ବର 1ରେ ଓଡ଼ିଶା ଆସିବେ ଏଆଇସିସି ପର୍ଯ୍ୟବେକ୍ଷକ। ଏନେଇ ଦିଲ୍ଲୀରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ଟିମ୍ ଓଡ଼ିଶା ଆସିବା ସହିତ ଦିଲ୍ଲୀର ବିଭିନ୍ନ ଜିଲ୍ଲାକୁ ଯାଇ ସଂଗଠନ ସ୍ଥିତି ଦେଖିବେ ଆଉ 2 ସପ୍ତାହ ଭିତରେ ସମ୍ଭାବ୍ୟ ଜିଲ୍ଲା ସଭାପତି ନେଇ ରିପୋର୍ଟ ମଧ୍ୟ ଦେବେ। ନମ୍ବର 17, ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ସ୍ଥିତି ଉତ୍ପନ୍ନ ହୋଇଛି। ବନ୍ୟା ବିପନ୍ନଙ୍କ ସରକାରୀ ସହାୟତା ଯୋଗାଇ ଦିଆଯାଉଛି। ବନ୍ୟା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ଏବେ ବନ୍ୟା ପାଣି ଖସୁଛି, ଗତକାଲି ଶୁଖିଲା ଥିଲା। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର ସ୍ଥିତି ସୁଧୁରିଛି। ଆଗାମୀ 24 ଘଣ୍ଟାରେ ବର୍ଷା ହେବ। ଯାଜପୁର ଜିଲ୍ଲାରେ 5000 ଲୋକ ରିଲିଫ ସେଣ୍ଟରରେ ଅଛନ୍ତି। ମନ୍ତ୍ରୀ ସୁରେଶ ପୂଜାରୀ ଆହୁରି କହିଛନ୍ତି, ରିଲିଫ ସେଣ୍ଟରକୁ ଅଧିକରୁ ଅଧିକ ଲୋକଙ୍କୁ ଆଣିବାକୁ ଗତ ରାତିରେ ନିର୍ଦ୍ଦେଶ ଦେଇଥିଲେ। ଯାଜପୁର ଘାଇ ହୋଇଛି। ମୁଁ ଜଳ ସମ୍ପଦ ସର୍ବୋଚ୍ଚ ମନ୍ତ୍ରୀ ଓ ଏସ୍ଡିଏମ୍ଏ ଯାଜପୁର ଯାଉଛୁ ଆଉ କିଛି ସମୟରେ। ପାଣି ଛାଡ଼ିଲେ ଘାଇ ମରାମତି କାମ ଆରମ୍ଭ ହେବ। କ୍ଷୟକ୍ଷତି ଆକଳନ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଯିଏ ରିଲିଫ ସେଣ୍ଟର ଆସୁନାହାନ୍ତି, ତାଙ୍କୁ ଖାଦ୍ୟ ଘରକୁ ଦିଆଯାଉଛି। ପୁଲିସ ଘର ସବୁ ଜଗୁଛି। ନମ୍ବର 18, ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦେଇ ରାଜ୍ୟରେ ମହିଳାଙ୍କୁ ସଶକ୍ତ କରାଯାଇଥିଲା। ସାମାଜିକ, ରାଜନୈତିକ ଓ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇ ରାଜ୍ୟର ବିକାଶ ଆଗେଇ ନେଇଥିଲେ ମହିଳା। ନବୀନଙ୍କ ଦୂରଦର୍ଶୀ ଯୋଗୁଁ ସ୍ଲୋଗାନ ନୁହେଁ, ମହିଳା ସଶକ୍ତିକରଣ ଏକ ବିପ୍ଳବରେ ପରିଣତ ହୋଇଛି। ମହିଳା ସମାନତା ଦିବସରେ ମହିଳାଙ୍କୁ ଆହୁରି ସଶକ୍ତ କରିବା ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସଶକ୍ତ ହେବେ ମା, ସଶକ୍ତ ହେବେ ଓଡ଼ିଶା। ମାମାନେ କିଭଳି ସଶକ୍ତ ହେବେ, ସେ ନେଇ ସବୁବେଳେ ପ୍ରାଥମିକତା ଦେଇ ଆସୁଛି ବିଜୁ ଜନତା ଦଳ। ମହିଳା ସଶକ୍ତିକରଣ ବିଜେଡି ପାଇଁ କେବଳ ସ୍ଲୋଗାନ ନଥିଲା, ଏହାକୁ ବାସ୍ତବ ରୂପ ମଧ୍ୟ ଦେଇଥିଲା ଦଳ। ମିଶନ ଶକ୍ତି ଜରିଆରେ 70 ଲକ୍ଷରୁ ଅଧିକ ମହିଳାଙ୍କୁ ସଶକ୍ତ କରି ସାରା ଦେଶ ପାଇଁ ରୋଲ୍ ମଡେଲ ସାଜିଥିଲା ଓଡ଼ିଶା। ମମତା ହେଉ କି ମିଶନ ଶକ୍ତି, ପୋଷଣ ରୋଲ୍ ମଡେଲ ସାଜିଥିଲା ଓଡ଼ିଶା। ଲୋକସଭାରେ 33% ସ୍ଥାନ ସଂରକ୍ଷଣ କରିବାରେ ପ୍ରମୁଖ ଭୂମିକା ନେଇଥିଲା ବିଜେଡି। ନମ୍ବର 19, ରାଜ୍ୟ ଶେଷ ହେଲା ଖରିଫ ଧାନ ପଞ୍ଜୀକରଣ। ଚଳିତ ବର୍ଷ ରେକର୍ଡ ସଂଖ୍ୟକ ଚାଷୀ ପଞ୍ଜୀକରଣ କରିଛନ୍ତି। 19,67,000 ଚାଷୀ ପଞ୍ଜୀକରଣ କରିଥିବା ଜଣାପଡ଼ିଛି। ଗତ ବର୍ଷ 17,50,000 ଚାଷୀ ପଞ୍ଜୀକରଣ କରିଥିଲେ। ଜୁଲାଇ 19 ତାରିଖରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ 25 ତାରିଖରେ ଶେଷ ହୋଇଛି। ଗତ ବର୍ଷ ବର୍ଷା ଋତୁରେ ଖରିଫ ଋତୁର 17,50,462 ଜଣ ଚାଷୀ ପଞ୍ଜୀକରଣ କରିଥିଲେ। ସେହିପରି ମିଡିଲ୍ ପ୍ଲାନ୍ ଫାଇଦା ନ ନେବା ପାଇଁ ଇ-କେୱାଇସି ଲାଗୁ କରାଯାଇଥିଲା। ଏହାଦ୍ୱାରା କିନ୍ତୁ ପରେ କିଛି ସମସ୍ୟା ଉପୁଜିବାରୁ ସ୍ୱଘୋଷିତ ବ୍ୟବସ୍ଥା କରାଯାଇଥିଲା। ଗତବର୍ଷ ଠାରୁ ଧାନର ମୂଲ୍ୟ କୁଇଣ୍ଟାଲ ପ୍ରତି 3100 ଟଙ୍କାକୁ ବଢ଼ିଥିବାରୁ ଏବର୍ଷ ଅଧିକ ଚାଷୀ ପଞ୍ଜୀକରଣ କରିବାକୁ ଆଗ୍ରହୀ ଥିଲେ। ମାତ୍ର ଉତ୍ତରାଧିକାରୀ ପ୍ରମାଣପତ୍ର ଭାବେ ବଂଶାବଳୀ ପ୍ରମାଣପତ୍ର, ଅନୁମତି ପତ୍ରରେ ଗୋଲକ ଧନ୍ଦା ଭିତରେ ଚାଷୀ ନୟାନ୍ତ ହୋଇପଡ଼ିଥିଲେ। ଆର୍ଆଇଙ୍କଠାରୁ ବଂଶାବଳୀ ପ୍ରମାଣପତ୍ର ଆଣିବା ଓ ଭାଇ ଭାଇ ବିବାଦରେ ଅନୁମତି ପତ୍ର ଆଣିବା ଜଟିଳ ବ୍ୟବସ୍ଥା ଭିତରେ ଚାଷୀ ହନ୍ତସନ୍ତ ହୋଇଥିଲେ। ନମ୍ବର 20, ଆମେରିକାରେ ଟାରିଫ ଟେନସନ ଭିତରେ ଦିଲ୍ଲୀରେ ଉଚ୍ଚସ୍ତରୀୟ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଛି ଏହି ବୈଠକ। କାଲିଠୁ ଭାରତରେ ଆମେରିକା ଘୋଷଣା କରୁଥିବା ଅତିରିକ୍ତ 25% ଟାରିଫ ଲାଗୁ ହେବ। ଏହାକୁ ମିଶାଇ ଭାରତରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 50% ପ୍ରତି ଶୁଳ୍କ ଦେବାକୁ ପଡ଼ିବ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାଠାରୁ ଶୁଳ୍କ ଉପରେ ଏକ ବଡ଼ ବୈଠକ କରିଥିବା ସୂଚନା ମିଳିଛି। ଏ ବୈଠକରେ ପିଏମ୍ଓରେ ଚାଲିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏ ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋୟଲ ଉପସ୍ଥିତ ଅଛନ୍ତି। ବୈଠକରେ ଏବଂ ଅର୍ଥ ମନ୍ତ୍ରାଳୟ ଅନେକ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ।